Hello friends, welcome to MCQ World YouTube channel. ତ ଆଜିର ଟପିକ୍ ହେଉଛି ଡକ୍ଟରାଇନ୍ ଅଫ୍ ଲାପ୍ସ। ହିଷ୍ଟ୍ରିର ଏଇଟା ଗୋଟିଏ most important question, important topic ଅଛି। ଏଇ ଡକ୍ଟରାଇନ୍ ଅଫ୍ ଲାପ୍ସ ଟପିକ୍ରୁ ପ୍ରାୟ ଆମର ଯେତେ ବି OSSTET exam ହୋଇଛି, ପ୍ରାୟ ସବୁଥିରୁ ସବୁ ଏକ୍ଜାମ୍ରେ ଗୋଟିଏ ଗୋଟିଏ କୋଶ୍ଚିନ୍ ଆସିଛି। ତା ସହିତ RST exam previous year 2022 ଏବଂ 21ରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ତେଣୁ ଏଇଟା ଗୋଟେ ମୁଖ୍ୟ ଟପିକ୍ ରହୁଛି। ଆଜି ଆମେ ଏଇ ଡକ୍ଟରାଇନ୍ ଅଫ୍ ଲାପ୍ସର କନସେପ୍ଟଟା ଟିକେ ବୁଝିବା, ତା ସହିତ କନସେପ୍ଟ ପରେ MCQ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ MCQ World YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ MCQ ୱାର୍ଲଡ଼ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ର PDF, previous year question, mock test ଏ ସମସ୍ତ ଫ୍ରିରେ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା। ଡକ୍ଟରାଇନ୍ ଅଫ୍ ଲାପ୍ସ କେବେ ହୋଇଥିଲା, କାହିଁକି ହୋଇଥିଲା, କିଏ ଏଇ ପ୍ରଥାଟାକୁ ପ୍ରଚଳନ କରିଥିଲେ, ସମସ୍ତ ବିଷୟ ଆଜି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଗୋଟିଏ କୋଶ୍ଚିନ୍ ରହିଛି ଯେ what is the doctrine lapse? Doctrine lapse ମାନେ କ'ଣ? ଏବଂ ଲର୍ଡ଼ ଡେଲହାଉସି, ଆପଣମାନେ ଶୁଣିଥିବେ ଲର୍ଡ଼ ଡେଲହାଉସିଙ୍କ ନାଁ। ତ ଲର୍ଡ଼ ଡେଲହାଉସି କିଏ ଥିଲେ? ଲର୍ଡ଼ ଡେଲହାଉସି ଥିଲେ ଆମର Governor General of India, East India କମ୍ପାନୀର। ଏବଂ ତାଙ୍କର କାର୍ଯ୍ୟକାଳ କେତେ ଦିନ ଥିଲା? 1848ରୁ 1856। ଡେଟ୍ଟା ମନେ ରଖିବେ, 1848 ମସିହାରୁ 1856, ଏଇ ଭିତରେ ଲର୍ଡ଼ ଡେଲହାଉସି କାର୍ଯ୍ୟକାଳ କରିଥିଲେ ଭାରତର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଭାବରେ। ଏବଂ ତାଙ୍କ ଦ୍ୱାରା ଏଇ ଡକ୍ଟରାଇନ୍ ଅଫ୍ ଲାପ୍ସ ପ୍ରଥାଟା ଆରମ୍ଭ ହୋଇଥିଲା। ତା ପୂର୍ବରୁ ମଧ୍ୟ, 1847 ମସିହା ପୂର୍ବରୁ ମଧ୍ୟ ଭାରତର ବହୁତ ଛୋଟ ଛୋଟ ଷ୍ଟେଟ୍ ଯେଉଁଟା ରହିଛି, ସ୍ମଲର ଷ୍ଟେଟ୍, ସେଇ ସ୍ମଲର ଷ୍ଟେଟ୍ରେ ମଧ୍ୟ ଏଇ ପ୍ରଥା ଆରମ୍ଭ ହୋଇଯାଇଥିଲା ଧୀରେ ଧୀରେ। କିନ୍ତୁ 1847 ମସିହା ପରେ 1848 ମସିହାରେ ଯେ ଲର୍ଡ଼ ଡେଲହାଉସି ଆସିଲେ, ତାପରେ ଏଟାକୁ ସିଏ ବହୁତ ମାନେ ଜୋର କରି ପ୍ରଥାଟାକୁ ପ୍ରଚଳନ କଲେ ଏବଂ ସବୁ ରାଜ୍ୟରେ ଏ ପ୍ରଥାଟାକୁ ପ୍ରଚଳନ କରିବାକୁ ଚେଷ୍ଟା କରିଥିଲେ। ମାନେ ଆମେ ବୁଝିବା ଡକ୍ଟରାଇନ୍ ଅଫ୍ ଲାପ୍ସ ମାନେ କ'ଣ। ଯଦି କୌଣସି ଗୋଟିଏ ରାଜ୍ୟର ଷ୍ଟେଟ୍ର ରାଜାଙ୍କର କୌଣସି ସନ୍ତାନ ହେଉନଥିଲା, ଉତ୍ତରାଧିକାରୀ ହେଉନଥିଲା, ତାହେଲେ ସେ ପୋଷ୍ୟପୁତ୍ର ଭାବରେ ଜଣକୁ ଗ୍ରହଣ କରିବାକୁ ବାଧ୍ୟ ଥିଲେ। ଯଦି ସେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରୁନଥିଲେ, ତାହେଲେ ସେଇ ରାଜ୍ୟଟା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ମାନେ ଅଧିକୃତ ହେଇଯାଉଥିଲା। ତେଣୁ ସେଟାକୁ ଆମେ ଡକ୍ଟରାଇନ୍ ଅଫ୍ ଲାପ୍ସ କହିବା, ମାନେ ଜୋର ଜବରଦସ୍ତି ଅଧିକାର କରି ଗ୍ରହଣ କରିଦେଉଥିଲେ। ତ ଏହି ହିସାବରେ ଡକ୍ଟରାଇନ୍ ଲାପ୍ସ ସବୁଆଡ଼େ ପ୍ରଚଳନ ହେଲା, ଯାହାଫଳରେ କି ଆମର 1857 ମସିହାରେ ସିପାହୀ ବିଦ୍ରୋହର ସୂତ୍ରପାତ ହେଲା। ମନେ ରଖିବେ, ଡକ୍ଟରିନ୍ ଲାପ୍ସ କାରଣ ଫଳରେ ଆମର 1857 ମସିହାରେ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା। ଏବଂ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଏଇ ଡକ୍ଟରିନ୍ ଲାପ୍ସ କେତେ ପର୍ଯ୍ୟନ୍ତ ଚାଲିଥିଲା? ଅନ୍ଟିଲ୍ 1859, 1859 ପର୍ଯ୍ୟନ୍ତ ଏଇ ଡକ୍ଟରିନ୍ ଲାପ୍ସ ପ୍ରଥାଟା ପ୍ରଚଳନ ହୋଇଥିଲା। ଜାଣିପାରିଲେ? ନେକ୍ସଟ ଦେଖିବା କ'ଣ ରହିଛି ଆଉ ଟପିକ୍। ଦେଖନ୍ତୁ, ଯେଉଁ ଡକ୍ଟରିନ୍ ଲାପ୍ସ ଥିଲା, ତାର ମାନେ ଟର୍ମ ଆଣ୍ଡ କ'ଣ କଣ୍ଡିସନ୍ ଥିଲା, ତ ସେଇଟା ଦେଖିବା। ମାନେ ଏଇ ପ୍ରଥାଟା ଯେତେବେଳେ ଷ୍ଟାର୍ଟ ହୋଇଥିଲା, ଇଂରେଜମାନେ କ'ଣ ନିୟମ ରଖିଥିଲେ। ଯେତେବେଳେ ଆମର କୌଣସି ରାଜାଙ୍କର ସନ୍ତାନ ସନ୍ତତି ହେଉନଥିଲା, ଯଦି ହଠାତ୍ ରାଜା ମନେକର ମରିଗଲେ, ତ ତାହେଲେ ସେଇ ସମୟରେ ଇମିଡ଼ିଏଟଲି ମହାରାଣୀ ଗୋଟେ ପୋଷ୍ୟପୁତ୍ର ଗ୍ରହଣ କରିବେ ଏବଂ ସେଇ ପୋଷ୍ୟପୁତ୍ର ସହିତ ଯିଏ ଟାଏ ଅପ୍ କରୁଥିଲା, ଅନ୍ୟମାନେ ଯେଉଁମାନେ ତାଙ୍କ ବଂଶଧର ହେଉ କିମ୍ବା ଅଲଗା ଯେକୌଣସି ଲୋକ ଯଦି ଟାଏ ଅପ୍ କରୁଥିଲା, ତାହେଲେ ତାକୁ ସେ ଫେସ୍ କରିବାକୁ ପଡ଼ିବ ଏବଂ ତାକୁ ଫେସ୍ କରିକି ସେ ସମସ୍ତଙ୍କୁ ପରାସ୍ତ କରିବାକୁ ପଡ଼ିବ ଏବଂ ତା ଫଳରେ ସେ ରାଜା ହେଇପାରିବ। କିନ୍ତୁ ଯଦି ବି ରାଜା ହେଇଗଲା, ତାହେଲେ ସେ ବି ବ୍ରିଟିଶ କଣ୍ଟ୍ରୋଲ ଅଣ୍ଡରରେ ରହିବ। ବ୍ରିଟିଶ କଣ୍ଟ୍ରୋଲ ଅଣ୍ଡରରେ ରହିଲା ପରେ ମାନେ ସେ କୌଣସି ମାନେ କେବଳ ନାମକୁ ମାତ୍ର ରାଜା ହେଇକି ରହିବ, କିନ୍ତୁ କୌଣସି ମାନେ ପାୱାର ସେ ନଥିବ। ପାୱାର ରହିବ କେବଳ ବ୍ରିଟିଶମାନଙ୍କ ହାତରେ। ବ୍ରିଟିଶମାନେ ଯାହା ଚାହିଁବେ ସେଇ ଅନୁସାରେ କର ଆଦାୟ ହେବ, ସେଇ ଅନୁସାରେ ସମସ୍ତ କାମ ହେବ। ଏବଂ ଯେତେବେଳେ ରାଜଗାଦିରୁ ମନେକର ହଟିଗଲା ସେ, ନେକ୍ସଟ ରାଜଗାଦିରୁ ହଟିଗଲା ପରେ ତାକୁ କୌଣସି ପ୍ରକାର ସୁବିଧା ଦିଆଯାଉନଥିଲା। ଯେମିତି ବ୍ରିଟିଶମାନେ ଦେଖନ୍ତୁ, ତା ହାତରେ ତ କୌଣସି ପାୱାର ରହିଲା ନାହିଁ। ଯାହା ବି କୌଣସି ପ୍ରକାର କର ଆଦାୟ ହେଲା କି ଯାହା ବି ହେଲା, ସବୁ ବ୍ରିଟିଶ ହାତକୁ ପଡ଼ିଲା। ତେଣୁ ସେ ଗୋଟେ ସାମାନ୍ୟ ନିଯୁକ୍ତି ଭଳିଆ, ମାନେ ଚାକିରି ସର୍ଭ୍ୟାଣ୍ଟ ଭଳିଆ ସେ ରହିଲା କେବଳ। ତେଣୁ ଯେତେବେଳେ ସେ ତାକୁ ମନେକର ବାହାର କରିଦିଆଗଲା, ବାହାର କରିଦେଲା ଫଳରେ ତାକୁ କୌଣସି ପେନସନ୍ ଦିଆଯାଉନଥିଲା। ଦେଖନ୍ତୁ, ଏଠି ଗୋଟେ 3 ନମ୍ବର ଆମର ପଏଣ୍ଟଟା ଦେଖନ୍ତୁ, ତାକୁ କୌଣସି ପ୍ରକାର ମାନେ ପେନସନ୍ର ଅଧିକୃତ ସେ ହେଉନଥିଲା, ଯାହାଫଳରେ କି ଆମର ବହୁତ ଜାଗାରେ ୟା ଉପରେ ବିରୋଧ କରାଗଲା ଏବଂ ସେଥିପାଇଁ ଧୀରେ ଧୀରେ ଏଇ ବିଦ୍ରୋହ ହେବା ଫଳରେ ସିପାହୀ ବିଦ୍ରୋହର ସୂତ୍ରପାତ ହେଇଥିଲା। ତା ସହିତ ତାର କେବଳ ନିଜ ବାପାର ଫାଦର ପର୍ସନାଲ ପ୍ରପର୍ଟି ସହିତ ସିଏ ଅନ୍ୟ କୌଣସି ରାଜ୍ୟ ମାନେ ଯେହେତୁ ଭୋଗ କରିପାରିବ ନାହିଁ ନିଜ ପ୍ରପର୍ଟି, ଯେହେତୁ ସେ ଗୋଟେ ନିଯୁକ୍ତ ମାନେ କର୍ମଚାରୀ ଭଳି ରହିଲା ଇଂରେଜମାନଙ୍କ ଅଧୀନରେ, ତେଣୁ ସେ ଅଲଗା ପ୍ରପର୍ଟି କିଛି ୟୁଜ୍ କରିପାରିବ ନାହିଁ ଏବଂ ସିଏ ତା ନିଜ ଇଚ୍ଛାରେ କୌଣସି ପଦବୀକୁ ମାନେ ଆପଏଣ୍ଟ କରିପାରିବ ନାହିଁ, ଚଏସ୍ କରିବେ, ନିଯୁକ୍ତି ଦେଇପାରିବ ନାହିଁ। ଏସବୁ ତେଣୁ ରୁଲ୍ ଥିଲା, ଯାହାର କି ପ୍ରତିବାଦ କରୁଥିଲେ ଆମର ଇଣ୍ଡିଆନ୍ ରୁଲର ମାନେ ଯେଉଁମାନେ ଥିଲେ, ସେମାନେ ପ୍ରତିବାଦ କରୁଥିଲେ। ନେକ୍ସଟ ଦେଖିବା ଆଉ କ'ଣ ରହିଛି। ତ କେଉଁ କେଉଁ ରାଜ୍ୟରେ ଡକ୍ଟର ଇନ୍ ଲାପ୍ସ ଆନେକ୍ସଡ କରାଯାଇଥିଲା? ତ ଦେଖନ୍ତୁ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆମର ଲର୍ଡ଼ ଡେଲହାଉସି ଆସିଥିଲେ, 1848ରୁ ଆମର 1859 ପର୍ଯ୍ୟନ୍ତ ଚାଲିଥିଲା ତାଙ୍କର କାର୍ଯ୍ୟକାଳ। ସିନା 1848, 1856 ଥିଲା, କିନ୍ତୁ 1859 ପର୍ଯ୍ୟନ୍ତ ଥିଲା। ତେଣୁ ଯଦି ଦେଖିବା, ଆମର 1848ରୁ ଯେତେବେଳେ କୁହାଯାଉଛି, ତ ପ୍ରଥମ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଆନେକ୍ସଡ ହୋଇଥିବା ରାଜ୍ୟ ହେଉଛି ସାତାରା। ଆପଣ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ନିହାତି ମନେ ରଖିବେ। 1848 ମସିହା ସାତାରା। ଆଉ ପୂର୍ବରୁ ଯେତେକ ସବୁ ଏଇଠି ନାଁ ଗୁଡ଼ିକ ଅଛି ରାଜ୍ୟର, ସେତେ ବି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏଇଟା ହେଉଛି ସ୍ମଲ୍ ସ୍ମଲ୍ ଷ୍ଟେଟ୍, ଛୋଟ ଛୋଟ ଷ୍ଟେଟ୍ ଏବଂ ସେଥିରେ ଏଇଟା ଆଗରୁ ପ୍ରଚଳନ ଥିଲା, ଧୀରେ ଧୀରେ ପ୍ରଚଳନ ଥିଲା। କିନ୍ତୁ ଲର୍ଡ଼ ଡେଲହାଉସିଙ୍କ ପରେ ଏଇ ପ୍ରଥାଟା ଖୁବ୍ ଜୋରରେ ପ୍ରଚଳନ ହେଲା ଏବଂ ସମସ୍ତେ ଜାଣିବାକୁ ପାଇଥିଲେ। ତେଣୁ ଆମେ ଯଦି ମାନିବାକୁ ଦେଖିବା, ମାନେ ଜଣାପଡ଼ିବ, ତ 1848 ମସିହାରେ ଏଇଟା ଦେଖି ମନେ ରଖିବେ ଆପଣ ସତାରା। ତା ପରକୁ ଯେତେ ସବୁ କଣ୍ଟ୍ରି ଷ୍ଟେଟ୍ ରହୁଛି, ଜୟତପୁର, ସମ୍ବଲପୁର, ଆମର ଏଇଟା ଓଡ଼ିଶାର ସମ୍ବଲପୁରଟା ପଡ଼ିଥିଲା ଆରଥର ଆମର OSTT କୋଶ୍ଚିନ୍ରେ ପଡ଼ିଥିଲା, 2021 ମସିହା OSTTରେ ସମ୍ବଲପୁରଟା ମନେ ରଖିବେ। ସମ୍ବଲପୁର, ଭଗାତ, ଉଦୟପୁର, ଝାନ୍ସୀ, ଝାନ୍ସୀଟା 1853 ମନେ ରଖିବେ, ନାଗପୁର 1854। ତେଣୁ ଏଇ ତ ମସିହା ଗୁଡ଼ିକ ମନେ ରଖିବେ, ତା ସହିତ ଏଇ ଷ୍ଟେଟ୍ ଗୁଡ଼ିକ ମନେ ରଖିବେ, ନିହାତି ଭାବରେ ମନେ ରଖିବେ। ସାତାରା, ଜୟପୁର, ସମ୍ବଲପୁର, ଭଗବତ, ଉଦୟପୁର, ଝାନ୍ସୀ, ନାଗପୁର। ତା ସହିତ ଆଉ କ'ଣ ରହିଛି ଦେଖନ୍ତୁ, ଔଧ ଗୋଟେ ରହିଛି ଏପଟେ, 1856 ମସିହାରେ ଔଧ ଗୋଟେ ରହିଛି, ଜାଣିପାରିଲେ? ନେକ୍ସଟ ଦେଖିବା। ତାପରେ ଦେଖିବା ଆମେ, ଦେଖନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେଉଁଟା ନାନା ସାହେବ। ଏଇଟା ମନେ ରଖିବେ ଏଇ ଟର୍ମଟା। ଏ ଜଣେ ନାନା ସାହେବ ଆମର, ଯିଏକି ବାଜିରାଓ ଦ୍ୱିତୀୟ, ବାଜିରାଓ ଟୁ, ବାଜିରାଓ ଟୁ ଯେଉଁଟା ବାଜିରାଓ ଦ୍ୱିତୀୟ, ମନେ ରଖିବେ। ଦେଖନ୍ତୁ, ନାନା ସାହେବ ବାଜିରାଓ ମରାଠା ପେଶୁଆ ଯେଉଁଟା ତାଙ୍କର ରାଜ୍ୟ ମରାଠା ପେଶୁଆ ବାଜିରାଓ ଟୁ ମାନେ ଙ୍କର ଆଡପ୍ଟ କରିଥିଲେ ସେ ନାନା ସାହେବକୁ। ତ ନାନା ସାହେବକୁ ଇଂରେଜମାନେ କ'ଣ କଲେ ଯେ ରାଜଗାଦି ଶାସନରୁ ହଟେଇ ଦେଲେ ଏବଂ ତାପରେ ପେନସନ୍ ଦେବାକୁ ତାଙ୍କର ମାନେ ମନା କରିଦେଲେ। ତ ସେଥିଲାଗି ସେଇଟା ଗୋଟେ ଗ୍ରେଟ୍ ମୁଭମେଣ୍ଟ ହେଇଥିଲା, ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ ଆଉ ଗୋଟେ ଫାଇନାଲ୍ ମୁଭମେଣ୍ଟ ହେଇଥିଲା ଯେତେବେଳେ ଔଧଟା 1856 ମସିହାରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଡକ୍ଟରାଇନ୍ ଲାପ୍ସ ଉଠିଗଲା, ତାର କାରଣ ଯୋଗୁଁ 7 ଫେବୃଆରୀ 1856 ମସିହାରେ ସେ ଔଧରୁ ଆମର ଉଠିଗଲା, ମାନେ ଡକ୍ଟରାଇନ୍ ଲାପ୍ସ ଆନେକ୍ସଡ କରାଗଲା। ତ ସେଇଟାର ମେନ୍ କାରଣ ହେବା ଉଠିବା ଫଳରେ ଯେଉଁଟାକି 1857 ମସିହା ରିଭୋଲ୍ଟ, ଯେଉଁଟା ସିପାହୀ ବିଦ୍ରୋହର ସୂତ୍ରପାତ ହେଲା। ତ ଆମର ଯେଉଁ ଡକ୍ଟରାଇନ୍ ଲାପ୍ସ ସବୁ ଉଠିଲା, ତାର ଇଫେକ୍ଟ କ'ଣ କ'ଣ ପଡ଼ିଲା ଦେଖିବା। ଇଫେକ୍ଟ ଯଦି ଦେଖିବା ଆମର ମାନେ many Indian state lost their sovereignty. ତ ସେମାନେ ସଭରେନିଟି ତାଙ୍କର ହରାଇଲେ। ତା ସହିତ ଆଉ କ'ଣ ହେଲା ନା ଆମର ଇଲିଗାଲ ଯେଉଁ nature of doctrine lapse, doctrine ଲାପ୍ସର ଯେତେ ସବୁ ରୁଲ୍ସ ଥିଲା, ସେଇଟା ଆମର ଲୋକମାନେ ସବୁ ଅନହାପି ଥିଲେ, ବୁଝିହେଲା? ଏବଂ ଏ 1857 ମସିହା ସିପାହୀ ବିଦ୍ରୋହ କାରଣ ହେଉଛି ଡକ୍ଟରାଇନ୍ ଲାପ୍ସ, ଏଇଟା ମନେ ରଖିବେ। ତା ସହିତ ଆମର ନାନା ସାହେବ ଏବଂ ରାଣୀ ଝାନ୍ସୀବାଇ ଯେଉଁ କହୁଛେ, ସେ ତାଙ୍କର ମାନେ ବ୍ରିଟିଶ ଏଗେନଷ୍ଟରେ ଥିଲେ। କାହିଁକି ନା ତାଙ୍କର ପେନସନ୍ ଲାଗୁ ହେଉନଥିଲା, ସେଥିପାଇଁ ସେଇଟାକୁ ମାନେ ତାଙ୍କର ଯେତେବେଳେ ବାପା ମରିଯାଉଥିଲେ ତାଙ୍କର ଏବଂ ମହାରାଣୀ ଯେଉଁ ପୋଷ୍ୟପୁତ୍ର ଯାହାକୁ କରୁଥିଲେ, ସେ ପୋଷ୍ୟପୁତ୍ରକୁ ଏମାନେ ରାଜଗାଦିରୁ ହଟେଇ ଦେଉଥିଲେ। ତା ଛଡ଼ା ରାଜା ଯେହେତୁ ମରିଗଲେ, ପେନସନ୍ଟା ଦେବା କଥା ତାଙ୍କର ପରିବାରକୁ, କିନ୍ତୁ ପେନସନ୍ଟା ସେତେବେଳେ ଦିଆଯାଉନଥିଲା। ତେଣୁ ୟା ବିରୁଦ୍ଧରେ ରାଣୀ ଝାନ୍ସୀବାଇ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ଡେଲହାଉସି 1856 ମସିହାରେ ତାପରେ ବ୍ରିଟେନ ପଳାଇଥିଲେ। ତାପରେ 1857 ମସିହାରେ ଆମର ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ମନେ ରଖିଲେ ସବୁ ପଏଣ୍ଟ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ଆସିଲା। ଏତିକି ଆମର ଟପିକ୍ ଥିଲା, ମାତ୍ର ଅଳ୍ପ ଟପିକ୍। ତ କୋଶ୍ଚିନ୍ ଏବେ ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, the policy of doctrine of lapse was introduced by, ତ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି option D, Lord Dalhousie. Next question ଦେଖିବା। ଦେଖନ୍ତୁ, ଗୋଟେ ଆସର୍ସନ୍ ଅଛି ଆଉ ଗୋଟେ ରିଜନ୍ ଅଛି। ତ ଆସର୍ସନ୍ରେ କ'ଣ ଅଛି? The doctrine of lapse was introduced by under the Lord Dalhousie. ଏଇଟା ତ ଠିକ୍ ଅଛି, କରେକ୍ଟ ଅଛି। Many native state lost their suzerainty under the doctrine of lapse and the deposed leaders led the rebels in the regions. ତ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଉଛି। ଦେଖ, ପ୍ରଥମଟି ତ ଠିକ୍ ଅଛି, କିନ୍ତୁ ଦ୍ୱିତୀୟଟି ଠିକ୍ ଲାଗୁନାହିଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାନେ ବୋଥ୍ ଏ ଆଣ୍ଡ ବି ଦୁଇଟାଙ୍କ ଠିକ୍ ଅଛି, କିନ୍ତୁ R is not the correct explanation of A. ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash was merged under the pretext of maladministration. ତ dash was merged under the pretext of maladministration. ତ ରାଇଟ୍ ଆନ୍ସର୍ ହେଉଛି option D, Ayodhya. Next question ଦେଖିବା। Which states were merged into the British Empire due to doctrine of lapse? ତ which states were merged into the British Empire due to doctrine of lapse? Right answer option C, Nagpur ଆଉ ସମ୍ବଲପୁର, ଏ ଦୁଇଟାଙ୍କ ମିଶି ଯାଇଥିଲା ଡକ୍ଟରାଇନ୍ ଲାପ୍ସ ଫଳରେ। ଯେହେତୁ ତାଙ୍କର ରାଜା ନଥିଲେ, ତେଣୁ ଦୁଇ ଜଣଙ୍କୁ ମିଶି ଯାଉଥିଲା ମେନ୍ କଥା। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। The Indian states that were annexed by invoking the doctrine of lapse included, କେଉଁ କେଉଁ ରାଜ୍ୟକୁ ଇନକ୍ଲୁଡ଼ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି option B, Jhansi, Nagpur, Satara. Next question ଦେଖିବା। What was the doctrine of lapse? Doctrine lapse ଅର୍ଥ କ'ଣ? ଦେଖନ୍ତୁ, ଆମେ ତ ଏବେ ଆଗରୁ ପଢ଼ିଲେ। ଆନ୍ସର୍ ବି ହେଉଛି states were not allowed to adopt son as an heir. Heir ବୋଲେ ଉତ୍ତରାଧିକାରୀ, HEIR, heir ବୋଲେ ଉତ୍ତରାଧିକାରୀ। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is not true about doctrine of lapse? ତ ଡକ୍ଟରାଇନ୍ ଅଫ୍ ଲାପ୍ସ ମତରେ ଏଇଟା କେଉଁ ଷ୍ଟେଟମେଣ୍ଟଟା ଠିକ୍ ନାହିଁ? ଦେଖନ୍ତୁ କେଉଁଟା ହେବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଠିକ୍ ନାହିଁ, ଆଉ ବାକି ଅପସନ୍ ସବୁ ଠିକ୍ ଅଛି। Nagpur was the first state annexed under this rule. Nagpur first ନୁହେଁ, ଆମର ସାତାରାଟା ହେଉଛି ଫାଷ୍ଟରେ, ବୁଝିପାରିଲେ? ଏବଂ ଅଲଗା ଗୁଡ଼ିକ ଦେଖନ୍ତୁ ସବୁ ଠିକ୍ ଅଛି। It was started by Lord Dalhousie, ଠିକ୍ ଅଛି। It was in operation between 1848ରୁ 1856, ଠିକ୍ ଅଛି। ସାତାରା, ଜୟପୁର, ଝାନ୍ସୀ, ଏଇଟା ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ରହୁଛି। Nagpur states were annexed under this rule. Next question ଦେଖିବା। The state from among the following which was not annexed by the doctrine lapse. ତ କେଉଁଟି ଡକ୍ଟରାଇନ୍ ଲାପ୍ସ ଦ୍ୱାରା କେଉଁ ଷ୍ଟେଟ୍ଟି ଆନେକ୍ସଡ ହୋଇନଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଗ୍ୱାଲିୟର। ବାକି ସବୁ ତିନିଟି ଯାକ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The province annexed through the doctrine lapse of were, ତ କେଉଁ କେଉଁ ଷ୍ଟେଟ୍ ମଧ୍ୟ ହେଇଥିଲା ଦେଖନ୍ତୁ ଡକ୍ଟରାଇନ୍ ଲାପ୍ସ ଦ୍ୱାରା: Udaipur, Oudh, Jhansi, all of the above. Right answer ହେଉଛି all of the above. Next question ଦେଖିବା। Under the British annexed The territories on the pretext of absence of a natural heir to the throne. ତ ଏଇଟାକୁ କ'ଣ କୁହାଯାଏ? ଅଣ୍ଡର the British ଆନେକ୍ସড, ମାନେ ଗୋଟେ ନ୍ୟାଚୁରାଲ୍ ଏୟାର କରାହେବ, ଆବସେନ୍ସ ରହିବ ତ ଗୋଟେ ରାଜଗାଦିରେ, ତ ସେଇଟାକୁ ଆମେ କହିବା ଯେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କହିବା। ଡକ୍ଟ୍ରାଇନ୍ ଲାପ୍ସର ଷ୍ଟେଟମେଣ୍ଟ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Governor General who abolished pension of Nana Saheb who was the adopted son of Bajirao II? କୁହନ୍ତୁ। ସେତେବେଳେ ସେ ପଚାରୁଛି କୋଶ୍ଚିନ୍ ଯେ ବାଜିରାଓଙ୍କର ଯେଉଁ ଆଡପ୍ଟେଡ୍ ସନ୍ ନାନା ସାହେବ ଥିଲା, ତ ସେହି ସମୟରେ ତା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲେ? ଲର୍ଡ଼ ଡେଲହାଉସି ଥିଲେ। ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ଡେଲହାଉସି ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Governor General whose expansionist policy was responsible for the 1857 revolt. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସିଙ୍କର ଯେଉଁ ଡକ୍ଟ୍ରାଇନ୍ ପଲିସି ନୀତି ଫଳରେ ଆମର 1857 ରିଭଲ୍ୟୁସନ୍ ଷ୍ଟାର୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following were annexed as per the doctrine of lapse? ତ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଆନେକ୍ସଡ ହୋଇଥିଲା ଡକ୍ଟ୍ରାଇନ୍ ଲାପ୍ସ ଫଳରେ? ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ the above, Satara, Sambalpur, Nagpur, Jhansi. ଏଇଟା ମନେ ରଖିବେ ସବୁ ମସିହା ଗୁଡ଼ିକ। ସାତରା ଯେମିତି ହେଉଛି 1848, ସମ୍ବଲପୁର ଯେମିତି ହେଉଛି 1849। ତ ସେଇ ମାନେ ମନେ ରଖିବେ ସେଇଟା କେଉଁ ମସିହାରେ ହେଇଥିଲା। ତା ନିହାତି ଭାବରେ ମସିହା ପଡ଼ୁଛି ଆପଣଙ୍କର, ମସିହାଟା ତେଣୁ ମନେ ରଖିବେ। ଷ୍ଟେଟ୍ ସହିତ ମସିହା ଦୁଇଟାଙ୍କୁ ମନେ ରଖିବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଏ ଭିଡ଼ିଓର PDF ମୁଁ ସେୟାର କରିଦେବି, ଆପଣମାନେ ସେଠୁ ଡାଉନଲୋଡ଼୍ କରିକି ରଖିପାରିବେ କିମ୍ବା ଭିଡ଼ିଓର ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଲା ପରେ ଆପଣ ସେଇଟା ନୋଟ୍ ଡାଉନ୍ କରିଦେବେ। ଯଦି ଶୀଘ୍ର ନୋଟ୍ ଚାହୁଁଛନ୍ତି, ସେ ସ୍କ୍ରିନସଟ୍ ନେଇକି ନୋଟ୍ ଡାଉନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the period of Lord Dalhousie as Governor General? ତ ଲର୍ଡ଼ ଗଭର୍ଣ୍ଣର ଜେନେରାଲ ହିସାବରେ ତାଙ୍କର ପିରିୟଡ଼ କ'ଣ ଥିଲା, କେତେରୁ କେତେ ମସିହା ପର୍ଯ୍ୟନ୍ତ? 1848ରୁ 1856 ମସିହାରେ। ରାଇଟ୍ ଆନ୍ସର୍ ସି ହେଉଛି। ତ ଆମେ ଆଜି ଲର୍ଡ଼ ଡେଲହାଉସି ଏବଂ ଡକ୍ଟ୍ରାଇନ୍ ଅଫ୍ ଲାପ୍ସର କନସେପ୍ଟ ଜାଣିଲେ, ତାର MCQ ମଧ୍ୟ ଜାଣିଲେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଅଧିକ ଜାଣିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ।